ଜୟପୁର ମ୍ୟୁନିସିପାଲିଟି ଦିନ ହେଲା ଯୋଉ 2-3 ଦିନ ହେଲା ଆମର ପଞ୍ଚାନନ ମନ୍ଦିର ପାଖରେ ଗୋଟେ ପାର୍କ ଯୋଉ ବନୁଛି HL ର ଅନୁଦାନରେ, ତା ଉପରେ ବହୁତ 1 lakh 1 crore 60 lakhs ର ପ୍ରୋଜେକ୍ଟକୁ DPR ଯୋଉଟା ହେଇଥିଲା, ତାର 42 ଲାକ୍ସର, 1 କ୍ରୋର 20 ଲାକ୍ସର ଟେଣ୍ଡର କରିକି ବାକି 40 ଲକ୍ଷର ହେରଫେର କରାଯାଇଛି ବୋଲିକିରି ସେ ବାରମ୍ବାର କହୁଛନ୍ତି ବିଜେପି ନେତା ଗୌତମ ସାମନ୍ତରାୟ। ସେଥିପାଇଁ 3 ଦିନ ହେଲା ଯୋଉ ବସିଛନ୍ତି, ତାର ପାଇଁ ପ୍ରେସ୍ କନଫରେନ୍ସ ଗୋଟେ ନିହାତି ଦରକାର ଥିଲା। କାରଣ ସତ କଣ, ମିଛ କଣ, ଜୟପୁର ଜନସାଧାରଣଙ୍କୁ ଜଣାଇବାର ଅଛି। ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସ କରାଯାଉଛି। ଏଇ ପ୍ରେସ୍ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଉଛି ଯେ DPR କେମିତି ହେଇଥିଲା। ଗୋଟେ ଥର DPR ଯୋଉଟା ହେଇଥିଲା ଗଭର୍ଣ୍ଣମେଣ୍ଟ କୋରାପୁଟ, ଯୋଉଟାକି ଜୟପୁର ମ୍ୟୁନିସିପାଲିଟି କରିନଥିଲା, 8 crores 3.5 lakhs ର DPR ବନିଥିଲା, ଯୋଉଟାକି ଜୟପୁର ମ୍ୟୁନିସିପାଲିଟି ସେଇ DPR ଉପରେ ସ୍ୟାଙ୍କସନ ହେଇଥିଲା। କିନ୍ତୁ ଯୋଉ DPR ରେ ସେ ଯେତିକି ପଇସା ଦେବି ବୋଲି କହିଥିଲେ, ସେଇଟା ଯୋଉ ଷ୍ଟିପୁଲେଟେଡ ଟାଇମ ଅଛି, ଟାଇମ ବାଉଣ୍ଡରେ ସେଇ ଯେତିକି ପଇସା ଦେବେ, ସେ କୋଟିଏ ଟଙ୍କା ଦବୁ ବୋଲିକି, ସେଇ ପ୍ରକାର ହେଇ ନ ପାରିବ ବୋଲିକିରି ଆଜି ଯାଏଁ HL ଜୟପୁର ମ୍ୟୁନିସିପାଲିଟିକୁ କେବେ ବି HL ର ଗ୍ରାଣ୍ଟ ଆସିନଥିଲା। ପ୍ରଥମ ଥର ପାଇଁ ଆମର କଲେକ୍ଟର ଆଉ ଆମର ପ୍ରିୟ ବିଧାୟକ ଏମାନେ ସବୁ ଲାଗିକିରି, ଯେହେତୁ ଜୟପୁରର ସବୁବେଳେ ଡିମାଣ୍ଡ ରହିଛି ଯେ ଜଗନ୍ନାଥ ସାଗର ଉପରେ ବ୍ୟୁଟିଫିକେସନ ହବାର ଅଛି, ସେଥିପାଇଁ ବୋଲିକିରି HL କୁ ତାର ଟ୍ରେଜେରୀ ଡେଭଲପମେଣ୍ଟ କି ଯାହା ବି ଇଏରେ ଆଣିକିରି ସେଟାକୁ କେମିତି ଡେଭଲପ କରିବା, ସେଇ ଉଦ୍ଦେଶ୍ୟରେ ପଇସା ଆସିଥିଲା। ସେ ଯୋଉ ହିସାବରେ ପେମେଣ୍ଟ କରିବି କହିଲେ, ତା ପାଇଁ ଫର୍ଷ୍ଟ ଫେଜରେ 1 କ୍ରୋର ଦେବି ବୋଲି କହିଥିଲେ, ପ୍ରମିସ କରିଥିଲେ। ଯଦି 1 କ୍ରୋର ଦେବେ, ତାହେଲେ ରିଭାଇଜ DPR ବନାଇବାର ଅଛି, ଯାହାଫଳରେ କି ସେ 1 କ୍ରୋରକୁ କେମିତି ଆମେ ପ୍ରପର ୟୁଟିଲାଇଜେସନ କରିବା, ଆମେ ଗୋଟେ ରିଭାଇଜଡ DPR ଗୋଟେ ବନା ହେଲା। ଯୋଉ ରିଭାଇଜ DPR ର କମିଟି ଗୋଟେ ଫର୍ମେସନ ହେଲା, ଯୋଉ କମିଟିରେ କଲେକ୍ଟର ଥିଲେ ଚେୟାରମ୍ୟାନ, କମିଟିର ମେମ୍ବର ଥିଲେ, HR senior manager IR and CSR HL ଆଉ ମ୍ୟାନେଜର ଫାଇନାନ୍ସ, ଏମାନେ ସବୁ ଥାଇକିରି ଗୋଟେ ରିଭାଇଜ DPR ବନିଥିଲା 1 କ୍ରୋର ରୁପିସର। ଯେତେବେଳେ ରିଭାଇଜ DPR ବନିଲା, ଟେକ୍ନିକାଲ କମିଟି ପ୍ରିଭିୟସ DPR 30/6/2022ରେ ବନିଥିଲା। ଡେଭଲପମେଣ୍ଟ କେମିତି ହବ, ସେ ରିଭାଇଜ DPR ରେ ଏମାନେ କମିଟି ମେମ୍ବର ଥାଇକିରି 1 କ୍ରୋର ରୁପିସକୁ କୋଉ ପ୍ରକାର ୟୁଟିଲାଇଜେସନ ହବ, ସେଇଟା ବି ଆଧାରରେ ଉଲ୍ଲେଖ କରାହେଇଥିଲା। ସେଇଟା ହଉଛି ନାଇଁ, ଏଇଟା ଦେଇପାରିବି ନାହିଁ। ଦେଖନ୍ତୁ, ନାଇଁ।
ଭିଡ଼ିଓ ଦେବନି।
ଦେଖୁଛୁ, କହିବି ଯୋଉଟା ଦେଇ ସାରିଲା। ଏଟା ଯୋଉ କମିଟି ବନିଥିଲା, ଯୋଉମାନେ ମେମ୍ବର ଥିଲେ, ଯୋଉ 30/6/2022ରେ ଯୋଉଟା ବନିଥିଲା, ଏଇ କମିଟି ଥିଲା। ଆଉ ଏଇ କମିଟିରେ ତାପରେ ଆମର MOU ଗୋଟେ ସାଇନ୍ ହେଲା। MOU sign ହେଲା ପରେ MOU sign ହେଲା ପରେ 1 crore rupees କୋଉ ହିସାବରେ ଖର୍ଚ୍ଚ ହବ, କୋଉ ଫେଜରେ ଖର୍ଚ୍ଚ ହବ, ତାର ଡିଟେଲ୍ସ ସେମାନେ ଯୋଉ HL ଯୋଉ ଦେଇଥିଲା ତା ହିସାବରେ ଏଇଟା କରାହେଇଛି। ପ୍ଲସ୍ ଆମେ ଜୟପୁର ମ୍ୟୁନିସିପାଲିଟି ତରଫରୁ ଆମେ 1 crore, ଏଇ ଯୋଉ 1 crore ତାଙ୍କର ଆସିଛି, ସେଇଟା ବି ଗୋଟେ ଥର 30 ଲକ୍ଷ ଆସିଛି, ଗୋଟେ ଥର 25 ଲକ୍ଷ ଆସିଛି, ଆଉ ଗୋଟେ ଥର 25 ଲକ୍ଷ ଅଛି। ଆଉ ବାକି 20 ଲକ୍ଷ ଏତେବେଳେ ଯାଏଁ ଆମେ ପାଇନୁ HL ତରଫରୁ। କିନ୍ତୁ
ଏଗେନ୍ ଟିକେ କୁହନ୍ତୁ କେତେ କେତେ?
ଗୋଟେ ଥର 30 ଲକ୍ଷ ପାଇଛୁ, ଗୋଟେ ଥର 25 ଲକ୍ଷ, ତିନିଟା ଫେଜରେ ଆସିଛି, ଆଉ ଗୋଟେ ଥର 25 ଲକ୍ଷ ଆସିଛି। ଏଇ ତିନିଟା ଫେଜରେ ପଇସା ଆସିଲା ପରେ ଆଉ 20 ଲକ୍ଷ ଆମେ ଏତେବେଳେ ଯାଏଁ ପାଇନୁ। ଷ୍ଟିଲ୍ ଦେନ୍ ଆମେ ଯୋଉ DPR ବନେଇଥିଲୁ, ମ୍ୟୁନିସିପାଲିଟି ଯୋଉ DPR ବନିଥିଲା, 1 crore 60 lakhsର DPR ବନିଥିଲା। ଆଉ ଯୋଉ 60 ଲାକ୍ସକୁ ମିଟ୍ କରିବା ପାଇଁ ଜୟପୁର ଡିଭଲ୍ୟୁସନ, ଜୟପୁରର ଯୋଉ ମ୍ୟୁନିସିପାଲିଟିର ଡିଭଲ୍ୟୁସନ ଫଣ୍ଡରୁ ସେଟାକୁ ଆମେ ମିଟ୍ କରିବୁ ବୋଲିକିରି 60 ଲକ୍ଷ ସେଟା ଡିସାଇଡ୍ କରାଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ HL ଦେବେ, ସେଟାକୁ ରିଏମ୍ବର୍ସ କରାଯିବ। କିନ୍ତୁ ଯୋଉ ଡେଭଲପମେଣ୍ଟର ଯୋଉ ଫ୍ଲୋ ବନ୍ଦ ନ କରିବା ପାଇଁ ଆମେ ଏଇ ଷ୍ଟେପଟାକୁ ନିଆ ହେଇଥିଲା। ତା ମଧ୍ୟରୁ ଆପଣମାନେ ବୁଝିପାରୁନଥିବେ, ଆଉ ଥରେ ରିପିଟ୍ କରୁଛି। HL ଆମକୁ ପ୍ରମିସ କରିଥିଲେ 1 crore first ଫେଜରେ ଦେବା ପାଇଁ, ଯୋଉଟା କି 30 ଲକ୍ଷ ସର୍ଟ ଟେଣ୍ଡର ରାକ ହବ, ଯୋଉଟା କି ଅଲରେଡି ଆମେ ଫ୍ଲୋଟ କରିସାରିଛୁ 25 ଲକ୍ଷ ଟଙ୍କାର, 25 ଲକ୍ଷ ଟଙ୍କାର, ଯୋଉଟା କି ସେଡ୍ୟୁଲଟା ଆମେ ଅଲରେଡି ଟେଣ୍ଡର କରିକି ଦିଆହେଇଯାଇଛି, କାମ ଚାଲୁଅଛି। ନନ୍ ସେଡ୍ୟୁଲର 25 ଲାକ୍ସର ଅଲରେଡି ଟେଣ୍ଡର ବି ହେଇସାରିଛି। ଆଉ ରିମାଇଣ୍ଡ କୋଉ ଜାଗାରେ ମାଟି ପକେଇକିରି ଚାହୁଁଛି, ଯୋଉ ଭଦ୍ର ବ୍ୟକ୍ତି ଯୋଉ ବ୍ଲେମ୍ କରୁଛନ୍ତି ଯେ ପଇସାର ହେରଫେର ହେଲା, ଏଇ ସବୁ ଟେକ୍ନିକାଲ ଜିନିଷ, ସେ ଜଣେ ପ୍ରଥମେ କଣ୍ଟ୍ରାକ୍ଟର, ପ୍ରଥମେ ସେ ହଉଛନ୍ତି କଣ୍ଟ୍ରାକ୍ଟର, ତାପରେ ରାଜନେତା ହେଲେ। ସେ ଏଇ ସବୁ ଜିନିଷ ଯାକ ଜାଣିଛନ୍ତି। ଜାଣିଲା ପରେ ମ୍ୟୁନିସିପାଲିଟିକୁ ଖାଲି କାତ ଫିଙ୍ଗିବା ପାଇଁ, ଡେଭଲପମେଣ୍ଟ କାମକୁ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। ତାଙ୍କର ପଲିଟିକାଲ ଫିଲ୍ଡକୁ ମାନେ ସାଇନ୍ କରିବା ପାଇଁ କରୁଛନ୍ତି ସିନା, ସେମିତି କିଛି ଆ ଦେହରେ କେହି। ତାପରେ ଆଉ ଗୋଟେ ଜିନିଷ, HL ବାରମ୍ବାର ଆସିକି ଦେଖୁଛି କେତେ ଡେଭଲପ ହଉଛି, କଣ ହଉଛି, ସେଟା ଦେଖିକିରି ସେମାନେ ପେମେଣ୍ଟ କରୁଛନ୍ତି ଫେଜ୍ ୱାଇଜ। ଯୋଉ ଭଦ୍ର ବ୍ୟକ୍ତି ବ୍ଲେମ୍ କରୁଥିଲେ, ସେ ନିଜେ ବି ଜାଣିଛନ୍ତି ଏସବୁ। ଫେର ଯଦି କରୁଛନ୍ତି, ମୁଁ ଯାହା ଫିଲ୍ କରୁଛି, ସେ କୋଉଠି ନା କୋଉଠି ଡେଭଲପମେଣ୍ଟକୁ, ଜୟପୁର ଡେଭଲପମେଣ୍ଟ, ଜୟପୁର ମ୍ୟୁନିସିପାଲିଟିର ଡେଭଲପମେଣ୍ଟକୁ ବିରୋଧ କରୁଛନ୍ତି। ତଳ ଦିନ ଆପଣମାନେ ଦେଖିଥିବେ, ମୁଁ ଗୋଟେ ନାହିଁ, ସିରିଜ ଅଫ ଜିନିଷ କହିପାରିବି ଆପଣମାନଙ୍କୁ ଯେ ଜୟପୁର ଡେଭଲପମେଣ୍ଟକୁ ସେ କୋଉ ପ୍ରକାର ବିରୋଧ କରୁଛନ୍ତି। ଜାତି ଧର୍ମ ନିର୍ବିଶେଷରେ ଆମେ ଯୋଉ ପାର୍ଟି ହେଇଥାଉ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ବି ହଉ, ମୁଁ ଗୋଟେ ଜିନିଷ ନାରା ଦଉଛି ସବୁବେଳେ, ଆମମାନେ ହଉଛୁ ଡେଭଲପମେଣ୍ଟ ପାର୍ଟି। ଆମେ କୋଉ ପାର୍ଟିର ନାହିଁ। ଯେତେବେଳେ ମ୍ୟୁନିସିପାଲିଟିରେ ବସୁଛୁ, ଆମେ ଡେଭଲପମେଣ୍ଟ ପାର୍ଟି, ଆମେ ଡେଭଲପମେଣ୍ଟ କରିବା ପାଇଁ ଯିବା। ଜୟପୁରରେ ଯେତେବେଳେ ବି ଆମେ ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ, କୋଉଠି ନା କୋଉଠି ସେ ଭଦ୍ର ବ୍ୟକ୍ତି ସବୁବେଳେ କିଛି ନା କିଛି କହିକିରି ଡିମୋରାଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି ଜୟପୁର ମ୍ୟୁନିସିପାଲିଟିକୁ। କିନ୍ତୁ ଜୟପୁର ମ୍ୟୁନିସିପାଲିଟି ଡିମୋରାଲାଇଜ ହବନି। ସେ ଯୋଉ ପ୍ରକାର, ଏଇଟା ଗୋଟେ ଇନସିଡେଣ୍ଟ ନାହିଁ, ସେ ବହୁତ ସାରା ଇନସିଡେଣ୍ଟ ଏମିତି କରିଛନ୍ତି। ଭଲ ଭାବରେ ଆପଣମାନେ ସବୁ ଜାଣିଥିବେ, ଜୟପୁରର ଡେଭଲପମେଣ୍ଟ ଯେତିକି ରାସ୍ତାଘାଟ ଅଛି, ୱାଇଡନିଂ ହେଲା ପରେ ବିଜନେସ୍ ବହୁତ ଭଲ ବଢିଲା। ତଳ ଦିନ ବି ଆମେ ଯେତେବେଳେ କଣ୍ଡରା ସାହି ଏମଜି ରୋଡ କୁ ଡିମାର୍କେସନ କରିବା ପାଇଁ ଗଲା ବେଳକୁ, ସେଇ ସମୟରେ ବି ଏ ଭଦ୍ରବ୍ୟକ୍ତି ସାମ୍ନାକୁ ଆସିକିରି ଏଇଟା ଭାଙ୍ଗିବା ପାଇଁ ହବ ନାହିଁ, ସେଇଟା ଭାଙ୍ଗିବା ପାଇଁ ହବ ନାହିଁ। ସେ ଭଲ ଭାବରେ ଜାଣିଛନ୍ତି, ରାଜା ନହର ଯେତେବେଳେ ଗଭର୍ଣ୍ଣମେଣ୍ଟ ବନିବା ଆଗରୁ ରାଜା ନହର ଅଛି, ରାଜା ନହରର କାନ୍ଥ ହଉଛି ବାଉଣ୍ଡ୍ରି, ତାକୁ ଧରିକିରି ଯିଏ ହେଲେ ବି ମାପିକିରି ଚାଲିବେ। କିନ୍ତୁ ଏ ଭଦ୍ରବ୍ୟକ୍ତି ଦରକାର ଅଛି ମାନେ ସେ ରାଜା ନହରର କାନ୍ଥ ଭାଙ୍ଗି ଦିଅନ୍ତୁ। ଏଇ ପ୍ରକାର ବକ୍ତବ୍ୟ ଦେଇକିରି ଲୋକମାନଙ୍କୁ ଯୋଉ ଏଗ୍ରେସିଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ଗୋଟେ ଖରାପ ଇଣ୍ଡିକେସନ। ଡେଭଲପମେଣ୍ଟରେ ବିରୋଧ ସିଏ ଅଛନ୍ତି କହିବାର କାରଣ ହଉଛି, ଆମର ଜୟପୁରରେ ଅଟୋନମସ୍ କଲେଜ ହେଇଥିଲା। ଅଟୋନମସ୍ କଲେଜ ଯୋଉ ବିକ୍ରମ ଦେବ କଲେଜ ଅଛି, ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଯେତେବେଳେ ଲଢ଼େଇ ଚାଲିଥିଲା, ଆମର ବିକ୍ରମାଇଟ ମାନଙ୍କର ମିଟିଂ ଚାଲିଥିଲା, ପଇସା କିଏ ଡୋନେସନ ଦବ ନ ଦବ ସେଇ କଥା ପଡି, ଆମେ ଜଣେ ଜଣକୁ କେମିତି ସାହାଯ୍ୟ କରିବା, ସହଯୋଗ କରିବା, ଆମର ଜୟପୁର ଅଟୋନମସ୍, ବିକ୍ରମ ଦେବ ଅଟୋନମସ୍ କଲେଜକୁ ଆମେ ୟୁନିଭର୍ସିଟି ମାନ୍ୟତା କେମିତି ପାଇବ, ସେଇ ଉପରେ ଲଢ଼େଇ ଚାଲିଥିଲା। ସେଇ ସମୟରେ ଯେହେତୁ ମୁଁ ଆପଣଙ୍କୁ ତିନିଟା ଜିନିଷ ଦେଖେଇବି ଜୟପୁର ଡେଭଲପମେଣ୍ଟ ବିଷୟରେ। ବିକ୍ରମ ଦେବ କଲେଜରେ ତାଙ୍କର ଦେଖା ନଥିଲା ନା ତାଙ୍କର ରୋଡ ୱାଇଡନିଂ ବିଷୟରେ ମ୍ୟୁନିସିପାଲିଟିକୁ ସେ ଜୟପୁରର ଡେଭଲପମେଣ୍ଟ ପାଇଁ ସପୋର୍ଟ କରିନାହାନ୍ତି। ଏବେ ବି ଯୋଉ ଜଗନ୍ନାଥ ସାଗର ଉପରେ ସମସ୍ତଙ୍କର ଆସ୍ଥା ରହିଛି, ଜଗନ୍ନାଥ ସାଗର ଉପରେ କେମିତି ଡେଭଲପ ହଉ, କେମିତି ଭଲ ଆମର ଐତିହାସିକ ଜଗନ୍ନାଥ ସାଗରକୁ ଡେଭଲପ କରିବା, ସେଇ ପରିପ୍ରେକ୍ଷୀରେ କାମ କଲା ବେଳକୁ ଇଏ ସେଇଠି ବି 3 ଦିନ ବସିକିରି ଡିପ୍ରେସ ଯୋଉ ହିସାବରେ କରୁଛନ୍ତି, ଏଇଟା ମୁଁ ଭାବୁଛି ନିନ୍ଦନୀୟ ଷ୍ଟେପ ଗୋଟେ। ମୁଁ ତାଙ୍କୁ ଅନୁରୋଧ କରିବି, ଯଦି ଜୟପୁର ଡେଭଲପମେଣ୍ଟ ପାଇଁ ତାଙ୍କର ଏତେ ହିଁ ଦରଦ ଅଛି, ତାହେଲେ ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ମୋ ସହିତ ହଙ୍ଗର ଷ୍ଟ୍ରାଇକରେ, ରିଲେ ହଙ୍ଗର ଷ୍ଟ୍ରାଇକରେ ବସନ୍ତୁ ମୋ ସହିତ। ଆମର ଯୋଉ ଆଦର୍ଶ ବିଦ୍ୟାଳୟ ବିଷୟରେ, ସରି, କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦ୍ରୀୟ ବିଦ୍ୟାଳୟ ବିଷୟରେ ମୁଁ ରୋଡ ଉପରେ ବସିବି।
କେନ୍ଦ୍ରୀୟ ବିଦ୍ୟାଳୟ।
ମୁଁ ତାଙ୍କୁ ଆହ୍ୱାନ କରୁଛି, ମୋ ସାଥିରେ ଆସିକି ବସନ୍ତୁ, ଡେଭଲପମେଣ୍ଟ କାମରେ ସାଥ ଦିଅନ୍ତୁ। ଜୟପୁର ଡେଭଲପମେଣ୍ଟ ପାଇଁ ସେ ବି ସାଥ ଦିଅନ୍ତୁ। କିନ୍ତୁ
କାଇଁ ବାହାରିଲା ଟେବୁଲ?
ଏଇ ପ୍ରକାର ଡେଭଲପମେଣ୍ଟ କାମକୁ ବିରୋଧ ନ କରନ୍ତୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବିରୋଧ ନ କରନ୍ତୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଜୟପୁରର ବାସୀମାନ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତା 25 ତାରିଖରେ ମୁଁ ଷ୍ଟ୍ରାଇକରେ ବସିବି।
କେବେ? ଆସନ୍ତା 25?
ଆସନ୍ତା 25 ତାରିଖରେ।
କୋଉଠି?
ଜାଗାଟା ମୁଁ କହିବି ଡିସାଇଡ୍ କରିବି କୋଉଠି ବସିବାର ଅଛି। 25 ତାରିଖରେ।
କଣ?
ଷ୍ଟ୍ରାଇକ୍ କରିବେ?
ଆଜ୍ଞା?
କି ଷ୍ଟ୍ରାଇକ୍ କରିବେ?
ଷ୍ଟ୍ରାଇକ୍ କରିବି, ମୁଁ ଡିସାଇଡ୍ କରିବି। ମୁଁ ଜଷ୍ଟ ଇଏରେ ଜଷ୍ଟ ଏବେ କହିଲି।
କଣ ପାଇଁ କରିବେ? ଦାବି କଣ?
କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମୁଁ ବସିବି ସେଠି। ଏଇଟା ମୁଁ ସବୁ ପାର୍ଟିକୁ ଆହ୍ୱାନ କରୁଛି, ମୋ ସାଥିରେ ଜୟପୁରବାସୀମାନଙ୍କୁ ଆହ୍ୱାନ କରୁଛି, ସେମାନେ ସବୁ ମୋ ସାଥ ଦିଅନ୍ତୁ। ଆଉ 25 ତାରିଖ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆମେ ସବୁ ମିଶିକିରି ଜୟପୁରର ଡେଭଲପମେଣ୍ଟ ପାଇଁ ଷ୍ଟ୍ରାଇକ୍ କରିକିରି କେମିତି ତା ପାଇଁ ବୋଲି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଇନଫ୍ରାଷ୍ଟ୍ରକ୍ଚର ସବୁ କିଛି ଅଛି ଆମ ଜୟପୁରରେ, କିନ୍ତୁ ହଉନି କ'ଣ ପାଇଁ? ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ ଅଛି। ଖାଲି ଟେଣ୍ଟ ମାରିକିରି ବସିବା, ଠିକ ଥିବା ଜିନିଷଟାକୁ ଟେଣ୍ଟ ମାରିକି ବସିଲେ ହେଇଯିବନି। ଆ ପାଇଁ ଲଢ଼ିବା ପାଇଁ ପଡ଼ିବ। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଲଢ଼ିବା ପାଇଁ ପଡ଼ିବ। ହବା ଜିନିଷକୁ ଅଧାରେ ବନ୍ଦ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ସେଇଟା କଦାପି ହେଇପାରିବନି ଆଉ ଆମେ ହବା ପାଇଁ ଦବୁନି। ଆଉ ବିଶେଷ କିଛି କହିବିନି। ଆଜିର ଏଜେଣ୍ଡା ଗୋଟେ ହିଁ ଥିଲା, ଜଗନ୍ନାଥ ସାଗରର ଯୋଉ ଡିପିଆର ବିଷୟରେ ଆପଣମାନଙ୍କୁ ଅବଗତ କରିବା ବୋଲି। କିନ୍ତୁ ଫ୍ଲୋରେ ମୁଁ କେନ୍ଦ୍ରୀୟ ବିଦ୍ୟାଳୟକୁ ବି ପଳେଇଗଲି। ଏଇଟା ଜୟପୁରର
ହିତ ପାଇଁ ତ।
ଭଲ ଡେଭଲପମେଣ୍ଟ ଆଉ ଭଲ ଜିନିଷ ପାଇଁ ମୁଁ କହିଲି। ଆଶା କରୁଛି ମୁଁ ଆଉ ବେଶୀ କିଛି କହିବିନି। ଧନ୍ୟବାଦ।
କ୍ୱେଶ୍ଚିନ୍ ଅଛି ମୋର ଟିକେ, ମୁଁ ପଳେଇବି। ମୁଁ ପଚାରୁଛି। ଯେହେତୁ ଜୟପୁରର ଐତିହାସିକ ଜଗନ୍ନାଥ ସାଗର, ଏଇଟା ହେଉଛି ଆପଣଙ୍କର ଟୁରିଜିମ ଡିପାର୍ଟମେଣ୍ଟ ଅଣ୍ଡର ଅଛି, ମାଇନର ଇରିଗେସନ ଡିପାର୍ଟମେଣ୍ଟ ଅଛି। ଜୈବ ବିବିଧତା, ଇକୋଲୋଜିକାଲ ବାଲାନ୍ସ ପାଇଁ ସେ ସମୟରେ ତିଆରି କରାଯାଇଥିଲା। ଯେକୌଣସି ଗୋଟେ ଜଳାଶୟକୁ ଯେତେବେଳେ ମାଟି ପକା ହେଉଛି, ପୋତା ହେଉଛି ବା ଯେକୌଣସି।